ଆପଣମାନେ ଯଦି ମୋ ଚ୍ୟାନେଲ ଅଖିଲ ଭାଇ ଟେକ୍ନିକାଲକୁ ସବସ୍କ୍ରାଇବ କରିନାହାନ୍ତି, ତ ରେଡ୍ କଲର ବଟନ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ସହିତ ଘଣ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ମୋର ଭିଡ଼ିଓ ପାଇବେ। ନମସ୍କାର ବନ୍ଧୁଗଣ, ମୁଁ ଅଖିଲ ଭାଇ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଅଖିଲ ଭାଇ ଟେକ୍ନିକାଲର ଆଜିକାର ଏହି ନୂଆ ଏପିସୋଡରେ। ଜିଓର ଡାଟାବେସ୍ ଲିକ୍ ହେଇଯାଇଛି, ଯେଉଁଟାକି ବହୁତ ବଡ଼ ଖବର ଆସୁଛି ଆଜିର ଦିନରେ। ଏହା କେମିତି ଆଉ କ'ଣ ହେଇଛି, ମୁଁ ଆପଣଙ୍କୁ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା। ମ୍ୟାଜିକ୍ ଏକେପି ନାମକ ଗୋଟେ ୱେବସାଇଟ୍ ଲଞ୍ଚ ହେଇଛି, ଯେଉଁଟାକି 2 ମାସ ତଳେ ଲଞ୍ଚ ହେଇଥିଲା। ତାକୁ ରେଜିଷ୍ଟର କରାଯାଇଥିଲା। ସେଇଠି ସେ ଆଜି କ୍ଲେମ୍ କରୁଛି ଯେ ତାର ଜିଓର ପ୍ରତ୍ୟେକ ଡାଟାବେସ୍ ସେ ହ୍ୟାକ୍ କରିନେଇଛି। ତ ମ୍ୟାଜିକ୍ ଏକେପି ନାମକ ଗୋଟେ ସଂସ୍ଥା ଅଛି, ଗୋଟେ ୱେବସାଇଟ୍ ଅଛି, ଯେଉଁଠି ଆପଣମାନଙ୍କର ସବୁ ଡାଟା ଲିକ୍ ହେଇଯାଇଛି। ସେ ଜିଓଠୁ ଡାଟା ଚୋରେଇ ନେଇଛି। କେମିତି ପାଇଛି, କ'ଣ ପାଇଛି, ତାହା ତ ଜଣାପଡ଼ୁନାହିଁ ବର୍ତ୍ତମାନ ଯାଏଁ। କିନ୍ତୁ ଜିଓର ସବୁ ଡାଟା ଲିକ୍ ହେଇଯାଇଛି। ଆପଣ ସେଇଠି ଗୋଟେ ସର୍ଚ୍ଚ ଅପସନ୍ ଅଛି, ଆପଣ ତାକୁ ଖୋଲିଲା ପରେ ସେଇଠି ଜିଓର ନମ୍ବର ମାଗୁଛି ଆପଣମାନଙ୍କୁ। ଯଦି ସେଇଠି ଆପଣ ଜିଓର ନମ୍ବର ଭର୍ତ୍ତି କରୁଛନ୍ତି, ତ ଆପଣ ସର୍ଚ୍ଚ ମାରିଲେ ସେଇଠି ଆପଣଙ୍କର ସବୁ ଡିଟେଲ୍ ଆସିଯାଉଛି। ତ କାଲିଠାରୁ ଏହା ଖବର ମାର୍କେଟରେ ଯାଇଛି ଆଉ ବହୁତ ଗୁଡ଼ିଏ ଡାଟା ଆପଣ ସର୍ଚ୍ଚ କରି ପାଇପାରୁଛନ୍ତି। ଆପଣ ବହୁତ ଗୁଡ଼ିଏ ୱେବସାଇଟ୍ରୁ ମଧ୍ୟ ପାଇପାରିବେ ଏହାର ଡାଟା କେମିତି ହେଇଛି। ତ ମୁଁ ଏହାର ଚେକ୍ କରିବାକୁ ଯାଇଥିଲି, ତ ଜିଓ ଡାଟା କେମିତି ହେଇଛି। କିନ୍ତୁ ବର୍ତ୍ତମାନ ସର୍ଭରଟିକୁ ବନ୍ଦ କରିଦିଆଯାଇଛି, ତ ଅଥେଣ୍ଟିକେଟକୁ ଲକ୍ କରିଦିଆଯାଇଛି ଜିଓ ତରଫରୁ, କିମ୍ବା କୌଣସି କମ୍ପ୍ଲେନ୍ କରିଯାଇ ଏହାକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଆପଣମାନଙ୍କ ଡାଟା ଗୋଟେ ଖରାପ ଲୋକଙ୍କ ହାତରେ ପଡ଼ିଯାଇଛି। ତ ଆମମାନଙ୍କ ଡାଟାର ସେଫ୍ଟି କେତେ ଦୂର ଜିଓ ତାକୁ ମେଣ୍ଟେନ୍ କରିଛି, ଏହା ଏକ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇକି ଆସିଛି। ତ କମ୍ପାନୀ ଏହାକୁ ସେଫ୍ କହୁଛି, କିନ୍ତୁ ଡାଟା ବର୍ତ୍ତମାନ ଅନଲାଇନରେ ମିଳୁଛି, ଯେଉଁଠି ଆପଣ ସର୍ଚ୍ଚ ମାରିଲେ ଆପଣଙ୍କ ନାଁ detail, mobile number, email ID, Aadhaar card, SIM activation date and time ସବୁକିଛି ଅନଲାଇନରେ ଆସିଯାଉଛି। ତ ଏହା ଭାରତର ସବୁଠୁ ବଡ଼ ଲିକ୍ ହିସାବରେ ଦେଖାଯାଉଛି। ତ ଆଶା କରୁଛି ଆପଣମାନେ ନିଜକୁ ସତର୍କ କରିବେ। ତ ବର୍ତ୍ତମାନ ତ ଏଇ ୱେବସାଇଟଟି ବନ୍ଦ ହେଇଯାଇଛି, ତ ଆପଣମାନେ ଚାହିଁଲେ ବି ସର୍ଚ୍ଚ କରିପାରିବେ ନାହିଁ। କିନ୍ତୁ ଏଇ ଖବରଟି ସତ। ଆପଣମାନଙ୍କ ଡାଟା, ଆମମାନଙ୍କର ଡାଟା ଜିଓ ତରଫରୁ ଯାହା ନିଆଯାଇଥିଲା ଆଧାର କାର୍ଡ଼କୁ ସ୍କାନ୍ କରିକି, ବର୍ତ୍ତମାନ ସେଇଟା ଲିକ୍ ହେଇଯାଇଛି। ଏଥିସହିତ ମୁଁ ଅଖିଲ ଭାଇ ଆପଣମାନଙ୍କଠୁ ବିଦାୟ ନେଉଛି। ଅଖିଲ ଭାଇ ଟେକ୍ନିକାଲ ପୁଣି ଏକ ନୂଆ ଏପିସୋଡ଼ ନେଇ ଆସିବି।